ଆଜିର ପରିସ୍ଥିତିରେ ଆଜି ଦେଶଠାରୁ ଆରମ୍ଭ କରି ବିଶ୍ୱ ଆଜି ଚିନ୍ତିତ କରୋନା ଭାଇରସର ଇନଫେକ୍ସନ୍ ପାଇଁ। କୋଭିଡ଼-19 ଇନଫେକ୍ସନ୍ ସମସ୍ତଙ୍କ ମନରେ ଆଜି ଚିନ୍ତାର କାରଣ। ଗାଁଠୁ ଆରମ୍ଭ କରି ପ୍ରତିଷ୍ଠିତ ସହରରେ ଲୋକମାନେ ମଧ୍ୟ ଆଜି ବିଚଳିତ, ସମସ୍ତେ ଭୟରେ ଥରହର ଏହି ଇନଫେକ୍ସନ୍ ପାଇଁ। ସାଧାରଣତଃ ଲୋକମାନେ ଭୟର କାରଣରୁ ବି ଆସିକିରି ଡାକ୍ତରମାନଙ୍କୁ ଆସି ଦେଖାଉଛନ୍ତି, କାଳେ ତାଙ୍କୁ କରୋନା ଭାଇରସ ଇନଫେକ୍ସନ୍ ହେଇଥିବ, ଯଦିଓ ତାଙ୍କ ପାଖରେ ସେମିତି କିଛି ସିମ୍ପଟମ୍ ନାହିଁ। ତେଣୁ ସାଧାରଣ ଲୋକଟିଏ ଜାଣିବା ଦରକାର ତାର କେଉଁ ସିମ୍ପଟମ୍ ହେଲେ ସେ କରୋନା ଇନଫେକ୍ସନ୍ ହେଇଛି ବୋଲି ଜାଣିବା ଦରକାର। କରୋନା ଇନଫେକ୍ସନ୍ ହେଲେ, କୋଭିଡ଼-19 ଇନଫେକ୍ସନ୍ ହେଲେ ସାଧାରଣତଃ ତଣ୍ଟି କାଟେ, ସୋର୍ ଥ୍ରୋଟ୍ ଯାହା କୁହନ୍ତି, ସୋର୍ ଥ୍ରୋଟ୍ ହେବ, ଥ୍ରୋଟ୍ ପେନ୍ ହେବ, ଖାଇବା କଷ୍ଟ ହେବ, ତା ସହିତ ନାକ ବନ୍ଦ ହେଇଯିବ, ନାଜାଲ କଞ୍ଜେସନ୍, ନାକରୁ ପାଣି ଗଳିବ, ଶୁଖିଲା କାଶ ହେବ, କଫ୍ ହେବ, ଯେଉଁଟାକି ଡ୍ରାଏ ଇରିଟେଟିଂ କଫ୍ ହେବ, ତା ସହିତ ବଡି ପେନ୍ ହେବ, ବଡି ପେନ୍, ନାକରୁ ପାଣି ଗଳିପାରେ। ଯଦି ନିଶ୍ୱାସ କଷ୍ଟ ବି ଲକ୍ଷଣ ଦେଖାପାରେ। ଯଦି ରୋଗ ବଢ଼ିଯିବ ତାହେଲେ ଲୋକ ନିଶ୍ୱାସ କଷ୍ଟ ହେବ, ଯାହାକୁ କୁହନ୍ତି ଡିସ୍ନିଆ। ଜିଆଇ ପ୍ରୋବ୍ଲେମ୍ ବି କେତେ ଜଣଙ୍କର ଖାଦ୍ୟନଳୀ ପ୍ରୋବ୍ଲେମ୍ ବି ବାହାରେ, ଯେଥିରେ କି ଝାଡ଼ା ବି ହୁଏ, ଡାଇରିଆ ବି ହେବ, ବାନ୍ତି ହେବ, ବାନ୍ତି ବାନ୍ତି ଲାଗିବ। ତା ସହିତ କରୋନା ଭାଇରସରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଲକ୍ଷଣ, ଯେଉଁଥିରେ କି ସଡନ୍ ଥଣ୍ଡା କାଶ ସହିତ ସଡନ୍ ଜଣଙ୍କର ଘ୍ରାଣ ଶକ୍ତି ପଳାଇବ, ସ୍ମେଲ୍ ପଳାଇବ, ସଡନ୍ ଟେଷ୍ଟ ପଳାଇବ। ତେଣୁ ଏଇଭଳି ଲକ୍ଷଣ ଥିଲେ ଆମେ ଭାବିବା ଯେ କରୋନା ହେଇଛି, ଆମେ ଟେଷ୍ଟ କରିବା ଦରକାର। କିନ୍ତୁ ସାଧାରଣତଃ ତଣ୍ଟି ବସିଯାଉଛି କି ତଣ୍ଟିରେ ଭାରି ଭାରି ଲାଗୁଛି କି ଖସଖସ ଲାଗୁଛି, ତା ପାଇଁ ଆସି ବ୍ୟସ୍ତ ନ ହୋଇକି ଡାକ୍ତରଖାନାକୁ ଆସିବା ଦରକାର ନାହିଁ। କିମ୍ବା କୌଣସି ଫୋନ୍, ଡାକ୍ତରଙ୍କୁ ବାରମ୍ବାର ବିଭିନ୍ନ ଆଡ଼ୁ ଫୋନ୍ ଆସୁଛି ଯେ ଏଇଟା ଏଥିପାଇଁ ବି ତଣ୍ଟି ଟିକେ ବସିଯାଉଛି, ତଣ୍ଟିରେ ଟିକେ ଖସଖସ ଲାଗୁଛି ଆଜ୍ଞା, ଆମକୁ କରୋନା ଇନଫେକ୍ସନ୍ ହେଇଛି କି? ତେଣୁ ଏ ପ୍ରକାର ଲକ୍ଷଣ ଦେଖିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଘରୋଇ ଚିକିତ୍ସା କରନ୍ତୁ, ଉଷୁମ ପାଣି ଲୁଣ ପକାଇ ଗାର୍ଗଲିଂ କରନ୍ତୁ କିମ୍ବା ବିଟାଡିନ୍ ଗାର୍ଗଲିଂ କରନ୍ତୁ। କିନ୍ତୁ ବେଳେବେଳେ ତଣ୍ଟିରେ ଇନଫେକ୍ସନ୍ ହୁଏ। ସାଧାରଣତଃ ତଣ୍ଟି ଇନଫେକ୍ସନ୍ ପାଇଁ ସମସ୍ତେ ବ୍ୟସ୍ତ ହୋଇଯାଆନ୍ତି। ଯଦି କରୋନା ଇନଫେକ୍ସନ୍, ଯଦି ତଣ୍ଟି ଇନଫେକ୍ସନ୍, ସାଧାରଣତଃ ଟନସିଲ୍ ଓ ଫାରିଞ୍ଜାଇଟିସ୍ ବହୁତ ସିଭିୟର ଭାବରେ ହୁଏ। ଟନସିଲାଇଟିସ୍, ଟନସିଲ୍ ବଡ଼ ବଡ଼ ହୋଇଯିବ, ଟନସିଲ୍ ରେଡ୍ କଲର୍ ଦେଖାଯିବ, ବେଳେବେଳେ ଦାନା, ଧଳା ଧଳା ଦାନା ତା ଟନସିଲ୍ ଉପରେ ଦେଖାଯିବ, ଯେଉଁଟାକି ଫଲିକୁଲାର ଟନସିଲାଇଟିସ୍ କୁହନ୍ତି। କିମ୍ବା ବେଳେବେଳେ ମେମ୍ବ୍ରେନ୍ ଭଳି ଧଳା ପରଦା ଭଳି ଟନସିଲ୍ ଉପରେ ପଡ଼ିବ ଆଉ ଆଣ୍ଟିବାୟୋଟିକ୍ରେ ଭଲ ହେଉନଥିବ। ସେଇ ଟାଇମ୍ରେ ମନରେ ବି ବେଳେବେଳେ ଡାଉଟ୍ ହେବ, ଏଇଟା କରୋନା ଇନଫେକ୍ସନ୍ ହେଇପାରେ। ସେ ସାଧାରଣତଃ ଯଦି ସିଭିୟର ଟନସିଲାଇଟିସ୍, ଜ୍ୱର, ଥ୍ରୋଟ୍ ପେନ୍ ଏଗୁଡ଼ା ସବୁ ହେଉଛି ଆଉ ଆଣ୍ଟିବାୟୋଟିକ୍, ସାଧାରଣ ଆଣ୍ଟିବାୟୋଟିକ୍ରେ ଭଲ ହେଉନି, ତାହେଲେ ମନରେ ଆମର ସନ୍ଦେହ ଉପୁଜିବ, ଏଇଟା କରୋନା ଇନଫେକ୍ସନ୍ ହେଇପାରେ। ସେଇ ଟାଇମ୍ରେ ଆମେ ENT specialist କିମ୍ବା ଫ୍ଲୁ କ୍ଲିନିକ୍ରେ ଆପଣ ଦେଖାନ୍ତୁ। ଆଉ ଦେଖେଇକିରି ଯଦି ଆମର ସସ୍ପିସିୟସ୍ ହେଲା, ତାହେଲେ ଆମର କୋଭିଡ଼ ଟେଷ୍ଟ ଯେଉଁଠି ସେଣ୍ଟର ଅଛି ସରକାରଙ୍କର, ସେଇଠି ଟେଷ୍ଟ କରାଇବାକୁ ପଡ଼ିବ। ତେଣୁକରି କିନ୍ତୁ ସାଧାରଣ କଥାରେ ବିଚଳିତ ହୁଅନ୍ତୁ ନାହିଁ। ଯଦିଓ ପୃଥିବୀବାସୀ, ଓଡ଼ିଶା, ଗାଁ ଗହଳି ସମସ୍ତେ ଆଜି ବିଚଳିତ ଏହି ରୋଗ ପାଇଁ, କିନ୍ତୁ ଛୋଟ ଛୋଟ ଜିନିଷରେ ବ୍ୟସ୍ତ ହୁଅନ୍ତୁ ନାହିଁ। ସାଧାରଣତଃ ଯେଉଁମାନେ ବୟସ୍କ ବ୍ୟକ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ, ଡାଇବେଟିସ୍, ବ୍ଲଡ଼ ପ୍ରେସର, ସେମାନେ ସଚେତନ ହେବା ଦରକାର। କାରଣ ସେମାନଙ୍କର ଇନଫେକ୍ସନ୍ ହେଲେ ସେମାନଙ୍କର ବହୁତ ସ୍ପ୍ରେଡ୍ ରାପିଡ଼ଲି ହୁଏ, ସେମାନଙ୍କର ଶ୍ୱାସନଳୀକି ରାପିଡ଼ଲି ରୋଗ ବଢ଼ି ପଶିଯାଇପାରେ, ଯେଉଁଥିରେ କି ନିଶ୍ୱାସ କଷ୍ଟ ହେବ, ଇଭିନ୍ ବ୍ରିଦିଂ ଡିଫିକଲ୍ଟ ହେବ ଆଉ ଇମିଡ଼ିଏଟଲି ICU ବି ଦରକାର ହେଇପାରେ। ତେଣୁ ସେମାନେ ବହୁତ ସଚେତନ ରହିବା ଦରକାର। ସେମାନେ କାହା ସହିତ ବେଶୀ ମିଳାମିଶା କରିବା ଦରକାର ନାହିଁ। ସେମାନେ ଯେତିକି ଯାଉଛନ୍ତି ମାସ୍କ ପିନ୍ଧିବେ। ମୁଁ କହିଛି ଯେମିତି ମାସ୍କ ପିନ୍ଧିବେ, ବାହାରକୁ ଗଲେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, କାହାକୁ ଟଚ୍ କରିବେନି ଆଉ ବାରମ୍ବାର ହାତ ଧୋଇବେ, ଘରକୁ ଆସିଲେ ଭଲ ଭାବରେ ସାବୁନ ଲଗେଇ ଗାଧେଇବେ। ତେଣୁ ଏଇଭଳି କେତେଟା ଜିନିଷ କଲେ ଆମର ଡରିବାର କିଛି ନାହିଁ। କିନ୍ତୁ ବୟସ୍କ ଲୋକଙ୍କ ପାଇଁ ଟିକେ ଡରିବାର ଅଛି, ଯେଉଁମାନଙ୍କର ଅଲରେଡ଼ି ରୋଗ ଅଛି, ଡାଇବେଟିସ୍, ବ୍ଲଡ଼ ପ୍ରେସର କି ଛାତିର ରୋଗ, ଶ୍ୱାସନଳୀ ରୋଗ ଅଛି, ସେମାନଙ୍କ ପାଇଁ ବିପଦ ହେଇପାରେ। କିନ୍ତୁ ସେମାନେ ଦୂରରେ ରହିବା ଦରକାର। ଆଉ କିନ୍ତୁ ଯେଉଁମାନେ ୟଙ୍ଗ ଲୋକ, ସେମାନଙ୍କ ପାଇଁ ଏତେ ବେଶୀ ବିପଦ ନଥାଏ, କିନ୍ତୁ ସେମାନେ ବି ସଚେତନ ରହିବା ଦରକାର। ଆଉ ଯଦି ଏଇଭଳି ସିମ୍ପଟମ୍ ମୁଁ ଯାହା କହିଲି, ସେ ସିମ୍ପଟମ୍ ରହିଲେ ଆପଣ ଇମିଡ଼ିଏଟଲି ଡାକ୍ତରଙ୍କୁ ଦେଖାଇ ଟେଷ୍ଟ ବି କରିପାରିବେ। କିନ୍ତୁ ମୁଁ କହିଲି, ସାଧାରଣ ରୋଗରେ, ସାଧାରଣ ତଣ୍ଟି ପେନ୍ କି ସାଧାରଣ ଭାରି ଭାରି ଲାଗିଲେ ଏଭଳି ଆସି ବ୍ୟସ୍ତ ହୁଅନ୍ତୁ ନାହିଁ କି ବାରମ୍ବାର ଫୋନ୍ କରି ଡାକ୍ତରଙ୍କୁ କହିବା କିଛି ଆବଶ୍ୟକତା ନାହିଁ କିମ୍ବା ହସ୍ପିଟାଲକୁ ଆସି ବାରମ୍ବାର କାହାକୁ ବି ସ୍ପ୍ରେଡ଼ କରିବାର କିଛି ଡରନ୍ତୁ ନାହିଁ। ମୋର ଏତିକି ଅନୁରୋଧ। ସମସ୍ତେ ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ଅଛି ସେଇଟା ହିଁ ମାନନ୍ତୁ, ସରକାରଙ୍କର ଯେଉଁ କୋଭିଡ଼-19 ଇନଫେକ୍ସନ୍ ସେଇଠି ହିଁ ମାନନ୍ତୁ, ସେଇଥିରେ ହିଁ ସମସ୍ତେ ଠିକ୍ ରହିବେ। ତେଣୁ କିଛି ଡରିବାର ମୁଁ ଭାବୁଛି କିଛି ନାହିଁ। ନମସ୍କାର, thank you.
ଘରେ ଟେନସନ, ବାହାରେ ବି ଟେନସନ।
ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।